ଆମେ ରିସେଣ୍ଟଲି ସମାଜରେ ଯେଉଁ ସବୁ ଜିନିଷ ଘଟି ଚାଲିଛି, ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ଛୋଟ ଭିଡ଼ିଓ ଗୋଟେ କଲୁ, ଯାହାର ନାଁ ରଖାହେଇଛି ଡ୍ରଗ୍ସ। ଆମ ଲୋକାଲ୍ ଭାଷାରେ ବା ଅନ୍ୟାନ୍ୟ ଭାଷାରେ ତାକୁ ଧଳା ଜହର ବୋଲି କହୁଛନ୍ତି। ତ ବର୍ତ୍ତମାନ ଏଇ ଧଳା ଜହର ସହରରେ କୋଣ ଅନୁକୋଣରେ, ଗାଁ ଗଣ୍ଡା ସର୍ବତ୍ର ସର୍ବତ୍ର ଦେଖିବେ, ସବୁ ନିଶା ଖାଇକି ସବୁ ସ୍କୁଲ କଲେଜର ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି, ଯାହାଦ୍ୱାରା ତାଙ୍କ ଭବିଷ୍ୟତଟା ଅନ୍ଧକାର ଭିତରକୁ ଠେଲି ହେଇଯାଉଛି। ବାପା ମା' ମାନେ ଚିନ୍ତିତ। ଆମ ଯେଉଁ ପୁଲିସ ପ୍ରଶାସନ, ସମାଜସେବୀ ସମସ୍ତେ କିଛି ନା କିଛି କରୁଛନ୍ତି କାମ, କିନ୍ତୁ ତା ଆଖି ଦୃଶିଆ ହୋଇପାରୁନି। କମ୍ବଳ ସାରା ତ ରମୁ ଆଉ କେମିତି କ'ଣ ଇଏ କରିବେ? ତେଣୁ ଆମେ ସେଇ ବିଷୟବସ୍ତୁକୁ ଆଖି ଆଗରେ ରଖିକି ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କଲୁ। ସେ ଭିଡ଼ିଓର ବିଷୟବସ୍ତୁ ୟାରି ଉପରେ ଆଧାରିତ।
ଡ୍ରଗ୍ସ ଧଳା ଜହର, ଏଇ ଯେଉଁ ପିକ୍ଚରଟି ଆରମ୍ଭ ହେଇଛି ନିର୍ଦ୍ଦେଶକ ଲିଟନ ପଟ୍ଟନାୟକଙ୍କ ଦ୍ୱାରା, ସମାଜକୁ ଏକ ମେସେଜ, କେମିତି ସମାଜରେ ପ୍ରତ୍ୟେକ ପରିବାର ନଷ୍ଟ ହୋଇଯାଉଛନ୍ତି, ତାଙ୍କ ପିଲାମାନେ ନଷ୍ଟ ହୋଇଯାଉଛନ୍ତି, ତା ବିଷୟ ନେଇକି ଆମେ ସମାଜକୁ ଗୋଟିଏ ମେସେଜ ଦେଇଛୁ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ନିର୍ଦ୍ଦେଶକ ଲିଟନ ପଟ୍ଟନାୟକଙ୍କର ଏଇ ଧଳା ଜହର ସର୍ଟ ଫିଲ୍ମଟାକୁ ଆପଣମାନେ ଦେଖନ୍ତୁ ଏବଂ ଭରପୁର ସ୍ନେହ ପ୍ରେମ ଦିଅନ୍ତୁ ଏବଂ ସମାଜଠୁ ଧଳା ଜହରରୁ ସମସ୍ତେ କେମିତି ପରିବାରର ପ୍ରତ୍ୟେକ ପିଲାମାନେ ଦୂରେଇ ଯିବେ, ତା ପ୍ରତି ଆପଣମାନେ ସଚେତନ ହୁଅନ୍ତୁ।